ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରରୁ ଚୋରି ହୋଇଥିବା ଏକ ବାଇକ୍ ରାଜଗାଙ୍ଗପୁର ସହରସ୍ଥିତ ସୁଭାଷ ଛକଠାରେ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାଉରକେଲା ସେକ୍ଟର 4ରୁ ଗତ 30 ତାରିଖରେ ଏକ ବାଇକ୍ ଚୋରି ହୋଇଥିଲା। ବାଇକ୍ଟି ସେକ୍ଟର 4 ନିବାସୀ ଅବିନାଶ ନାମକ ଜଣେ ଯୁବକଙ୍କ ହୋଇଥିବା ବେଳେ ଏନେଇ ସେକ୍ଟର 3 ଥାନାରେ ତାଙ୍କର ବାଇକ୍ ନମ୍ବର OD 14 J 6699 ଚୋରି ହୋଇଥିବା ନେଇ ଅଭିଯୋଗ କରିଥିଲେ। ଅବିନାଶ କୌଣସି କାମରେ ରାଜଗାଙ୍ଗପୁର ସହର ଆସିଥିବା ବେଳେ ସେ ତାଙ୍କ ବାଇକ୍ଟିକୁ ଜଣେ ଯୁବକ ଚଳାଇ ଯାଉଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ସେ ରାଜଗାଙ୍ଗପୁର ଥାନାରେ ଜଣାଇଥିଲେ। ପୋଲିସ ଉକ୍ତ ବାଇକ୍ ଓ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।